ବନ୍ଧୁଗଣ, ଆଉ ଦିନେ ପରେ ମିଳିବ ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା 5000। ଆସନ୍ତାକାଲି ଅର୍ଥାତ୍ ଏଇ 9 ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିର ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିବ। ତେବେ ଏହି ସୁଭଦ୍ରା ଟଙ୍କାକୁ ନେଇକି ବର୍ତ୍ତମାନ ଅନେକ ହିତାଧିକାରୀଙ୍କର ମନରେ ବର୍ତ୍ତମାନ ବି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁମାନଙ୍କୁ ଏହି ଦ୍ୱିତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, କେଉଁ ବ୍ୟାଙ୍କ ଖାତାକୁ ଏହି ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା ଆସିବ ଏବଂ କେଉଁ ଆକାଉଣ୍ଟକୁ ଆସିବ ନାହିଁ। ଯେଉଁମାନେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ 1 ଟଙ୍କା ପାଇନାହାନ୍ତି, ସେମାନେ ଏହି ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବେ କି ନାହିଁ, ଏଇଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ହିତାଧିକାରୀଙ୍କ ମନରେ ଉଙ୍କି ମାରୁଛି। ତେବେ ସେହି ସବୁ ପ୍ରଶ୍ନକୁ ଆଜି ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ସମସ୍ତ ହିତାଧିକାରୀମାନଙ୍କ ପାଇଁ, ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଏହି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ତ ବନ୍ଧୁଗଣ, ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ଏହି ଡାଉଟ୍ର କ୍ଲିଅର କରିଛନ୍ତି ଯେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତା ସଚଳ ଅଛି କି ନାହିଁ ତାହା ପରୀକ୍ଷା କରିବା ସହ ସ୍ୱଚ୍ଛତା ଅନୁଧ୍ୟାନ କରିବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଯେଉଁମାନେ ବିବେଚିତ ହୋଇଥିଲେ, ଯେଉଁ ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହୋଇଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ପଠାଯାଇଥିଲା। କିନ୍ତୁ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଏପରି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ସୋସିଆଲ ମିଡ଼ିଆରେ ଯେଉଁ ମିଥ୍ୟା ଖବର ଯେଉଁ ପ୍ରକାଶ ପାଉଛି ଯେ ଯେଉଁମାନଙ୍କୁ 1 ଟଙ୍କା ଆସିନାହିଁ ସେମାନେ ସୁଭଦ୍ରା ଯୋଜନାର ଏ କିସ୍ତିର ଟଙ୍କା 5000 ଟଙ୍କା ପାଇବେ ନାହିଁ, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 1 କୋଟି 20 ଲକ୍ଷରୁ ବି ଅଧିକ ମହିଳା ଆବେଦନ କରିସାରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଗତ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହିକି 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ ସ୍ୱତନ୍ତ୍ର ଭାବେ ଗୋଟେ କାର୍ଯ୍ୟକ୍ରମରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା ଦେବେ। ତେବେ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା 25 ଲକ୍ଷ, ବର୍ତ୍ତମାନ ଦିଆଯାଉଛି 35 ଲକ୍ଷ। ତେବେ ବନ୍ଧୁଗଣ, ଏଇଠି ଗୋଟେ ଜିନିଷ କ୍ଲିଅର ଯେ ବର୍ତ୍ତମାନ ଏଇ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମଧ୍ୟ ଅନେକ ହିତାଧିକାରୀ ପାଇପାରିବେ ନାହିଁ। ତେବେ କେଉଁମାନେ ପାଇପାରିବେ ନାହିଁ? ଅନେକ ଲୋକଙ୍କର ଯେଉଁ ଅନେକ ହିତାଧିକାରୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଷ୍ଟାଟସ୍ ପେଣ୍ଡିଂ ଶୋ କରୁଛି, ଅଣ୍ଡର ପ୍ରୋସେସ୍ରେ ରହିଛି। ଏହିପରି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏହିପରି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେବେ ଏହାକୁ ନେଇକି କ'ଣ ସୂଚନା ଆସିଛି ଦେଖନ୍ତୁ। ମୁଁ ଗୋଟେ କ୍ଲିପ୍ ଏଠି ଚଲାଉଛି, ସେ କ୍ଲିପ୍ଟିକୁ ଭଲ ଭାବରେ ଶୁଣନ୍ତୁ, ତାପରେ ଆମେ ଆଲୋଚନା କରିବା।
9th ଅକ୍ଟୋବରରେ ପ୍ରୋବାବଲି ସେଇମାନେ ପଇସା ପାଇବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, field verifications under process. Field verifications under process ମାନେ ତା ମାନେ ରାସନ କାର୍ଡ଼ରେ ଆପଣଙ୍କ ତାର ନାଁ ନାହିଁ, ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ସ କରୁଛି। ସୁଭଦ୍ରା ଯୋଜନାର ଗୋଟେ ନୂଆ ଅପଡେଟ୍ସ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାଡ଼ିଛନ୍ତି, ଯେଉଁଟାକୁ ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ।
ଦେଖନ୍ତୁ, ଏଥିରେ ସୂଚନା ଦିଆଯାଇଛି କି ଯେଉଁମାନଙ୍କର ଷ୍ଟାଟସ୍ ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ରେ ଅଛି, ସେମାନଙ୍କର ରାସନ କାର୍ଡ଼ରେ ନାମ ନାହିଁ, ସେଇଥିପାଇଁ ସେମାନଙ୍କର ଅଣ୍ଡର ପ୍ରୋସେସ୍ରେ ରହିଛି ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ଅଫଲାଇନ୍ ମାଧ୍ୟମରେ ଫିଲ୍ଡ ଭେରିଫିକେସନ୍ କରିପାରନ୍ତି। ତ ସେ ନେଇ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଖାଲି ଏତିକି ସୂଚନା ଅଛି ଯେ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି ବା ଷ୍ଟାଟସ୍ ପେଣ୍ଡିଂ ରହିଛି, ସେମାନଙ୍କର ରାସନ କାର୍ଡ଼ରେ କିଛି ଅସୁବିଧା ହେଇଛି, ସେଇଥିପାଇଁ ପେଣ୍ଡିଂ ରହିଛି। ତେବେ ସୂଚନା ଅନୁଯାୟୀ ବ୍ୟାଙ୍କ ଖାତାରେ ଆଧାର KYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ଯେଉଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଉଥିଲା ତାହା ପହଞ୍ଚି ପାରୁନଥିଲା ବା ବିଳମ୍ବ ହେଉଥିଲା। ସେଇଥିପାଇଁ ସବୁବେଳେ ସୂଚନା ଦେଇ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁମାନଙ୍କର DBT link inactive ଥିଲା ସେମାନଙ୍କୁ DBT link କରିବା ପାଇଁ କୁହାଯାଇଥିଲା। ତେଣୁ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ DBT link କରିଦେଇଛନ୍ତି, ଆଶା କରାଯାଏ ସେମାନେ ସମସ୍ତେ ଏହି ଦ୍ୱିତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ପାଇଯିବେ। ତ ଏହା ବ୍ୟତୀତ ବି ଆହୁରି ଅନେକ କମେଣ୍ଟ ଆସେ ଯେ ଆମର KYC okay ଅଛି, DBT link ମଧ୍ୟ ଅଛି, ତଥାପି ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 20 ଲକ୍ଷରୁ ଅଧିକ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି ଏବଂ ଆବେଦନ ପ୍ରକ୍ରିୟା ଚାଲୁ ମଧ୍ୟ ରହିଛି। ସେହି ମଧ୍ୟରୁ ଯେଉଁମାନଙ୍କୁ ଯୋଗ୍ୟ ବିବେଚିତ କରାଯାଉଛି, ସେଇମାନଙ୍କୁ ପର୍ଯ୍ୟାୟକ୍ରମେ କିସ୍ତିର ଟଙ୍କା ଦିଆଯାଉଛି।
ତ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ କୁହାଯାଇଛି ଯେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସମସ୍ତଙ୍କୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଆଉ ଯେଉଁମାନେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି, ଯଦି ତାଙ୍କର କୌଣସି ବି ତ୍ରୁଟି ରହିଯାଇଥାଏ, କୌଣସି ତାଙ୍କର ପ୍ରୋଫାଇଲରେ ବା ତାଙ୍କର ଷ୍ଟାଟସ୍ରେ କୌଣସି ଭୁଲ ଭଟକା ଥାଏ, ସେମାନେ ତାକୁ ଠିକ୍ କରିନିଅନ୍ତୁ। ପରବର୍ତ୍ତୀ ସମୟରେ ପୁଣି କେବେ ନିଶ୍ଚିତ ଭାବରେ ଏଇ ଟଙ୍କା ଦିଆଯିବ। ତ ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଯାହା ବି ଭୁଲ ରହିଛି, ଆପଣଙ୍କର eKYC ହେଉ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଉ ବା ଆପଣଙ୍କର DBT ହେଉ, ସବୁକିଛି ଆପଣ ଆକ୍ଟିଭ୍, ସବୁକିଛି ଠିକ୍ଠାକ୍ କରିନିଅନ୍ତୁ। ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇଯିବେ। ଯେ ପର୍ଯ୍ୟନ୍ତ ଆପଣ ଟଙ୍କା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଏମିତି ସୁଭଦ୍ରା ଯୋଜନା ସମ୍ବନ୍ଧରେ ଟିକିନିକି ତଥ୍ୟ ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଇ ଆସିଛି ଏବଂ ଆପଣ ଟଙ୍କା ପାଇବା ପର୍ଯ୍ୟନ୍ତ, ସମସ୍ତେ 1 କୋଟି, ରାଜ୍ୟର 1 କୋଟି ମହିଳା ଟଙ୍କା ପାଇଲା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସୂଚନା ଦେଇ ଆସୁଥିବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମ ପେଜ୍କୁ ବି, ଫେସବୁକ୍ ପେଜ୍କୁ ବି ମଧ୍ୟ ଫଲୋ କରିକି ରଖନ୍ତୁ। ସବୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସବୁକୁ ଆପଣ ଫଲୋ କରିକି ରଖନ୍ତୁ ଏଭଳିଆ ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ଏବଂ ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ 1 କୋଟି ଯେଉଁ 1 ଟଙ୍କା ଲେଖାଏଁ ଟଙ୍କା, 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସିନାହିଁ ମାନେ ଆମେ ଟଙ୍କା ପାଇପାରିବା ନାହିଁ। ପୂର୍ବଥର ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଅନେକ ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସିଧାସଳଖ ଏକାଥରକେ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା। ତ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ସେମିତି କିଛି ହେଇନାହିଁ, କୌଣସି ଆକାଉଣ୍ଟକୁ ଟଙ୍କାଟେ ଦିଆଯାଇ ନାହିଁ। ଯଦି ଆପଣ ସେମିତି ଭାବୁଥିବେ ଯେ ମୋ ପାଖକୁ ଆସିନାହିଁ ଆଉ ଅନ୍ୟ ଲୋକଙ୍କ ପାଖକୁ ଯାଇଛି, ସେମିତି କଦାପି ନୁହେଁ। କୌଣସି ଲୋକଙ୍କୁ, କୌଣସି ହିତାଧିକାରୀଙ୍କୁ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କାଟେ ଦିଆଯାଇ ନାହିଁ। ଏକାଥରକେ ଆପଣଙ୍କୁ 9 ତାରିଖ ଦିନ 5000 ଟଙ୍କା ମିଳିବ ଏବଂ 9 ତାରିଖ ପୁଣି ସମୟ ମଧ୍ୟ ଏଠି ନିର୍ଦ୍ଧାରିତ କରିଦିଆଯାଇଛି। ସମସ୍ତଙ୍କୁ 12ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ହିତାଧିକାରୀଙ୍କ, 35 ଲକ୍ଷ ହିତାଧିକାରୀଙ୍କର ଆକାଉଣ୍ଟକୁ ଏହି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ସୁଭଦ୍ରା ଯୋଜନାକୁ ନେଇ ଅପଡ଼େଟ୍। ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାର ଟଙ୍କା ପାଇସାରିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ ଟଙ୍କା ପାଇସାରିଛନ୍ତି ବୋଲି। ଆଉ ଯେଉଁମାନେ ଆସନ୍ତାକାଲି ପାଇବେ ବା ଆସନ୍ତାକାଲି ଟଙ୍କା ପାଇସାରିବା ପରେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରିବେ। କମେଣ୍ଟ କଲେ ଆମକୁ ବି ଭଲ ଲାଗିବ ଯେ ଆପଣମାନଙ୍କୁ ସୂଚନା ଦେଇପାରୁଛୁ, ସଠିକ୍ ଇନଫର୍ମେସନ୍ ଦେଇପାରୁଛୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ, ଏଇଭଳିଆ ଇନଫର୍ମେଟିଭ୍ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।